ଥୁଣ୍ଟା ଭଳିଆ ଦେଖାଯାଉଥିବା ଏ ମଲ୍ଲି ଗଛ କିଛି ଦିନ ଭିତରେ ହିଁ ଏତେ ସୁନ୍ଦର ୟାର ଗ୍ରୋଥ୍ କରିବ। ଯଦି ଆପଣଙ୍କର ମଲ୍ଲି ଗଛରେ ପୁରୁଣା ପତ୍ର ଅଛି, ନୂଆ ନୂଆ କିଛି ପତ୍ର ଆସୁନାହିଁ, ବା ଆପଣଙ୍କର ମଲ୍ଲି ଗଛଟି ଜମାରୁ ବି ନୂଆ ନୂଆ ପତ୍ର କିମ୍ବା ନୂଆ ନୂଆ ଗ୍ରୋଥ୍ ବି ସେଥିରେ ବାହାର କରୁନାହିଁ, ତାହେଲେ ଆପଣ ମଲ୍ଲି ଗଛରେ କ'ଣ କରିବେ, କ'ଣ ଏମିତି ଖତ ଦେବେ, କିପରି କ'ଣ ତାର ଯତ୍ନ ନେବେ, ଯାହାଦ୍ୱାରା କି ମଲ୍ଲି ଗଛ ଖରା ଦିନରେ ବହୁତ ସୁନ୍ଦର ଭାବେ ତାର ଗ୍ରୋଥକୁ କରିବ ଆଉ ଫୁଲ କଢ଼ରେ ଲଦି ମଧ୍ୟ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ ମଲ୍ଲି ଗଛରେ ବର୍ତ୍ତମାନ ନୂଆ ନୂଆ ପତ୍ର ବି ଆସିବା ଆରମ୍ଭ ହେଇଗଲାଣି। ତ ଏଇଠୁ ଆପଣ ଜାଣିପାରୁଥିବେ କି ବର୍ତ୍ତମାନ ମଲ୍ଲି ଗଛର ଗ୍ରୋଥ୍ ଟାଇମ୍ ଆସିଗଲାଣି। ବର୍ତ୍ତମାନ ଇଏ ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରିବ ଆଉ ବହୁତ ସୁନ୍ଦର ଭାବେ ଏଥିରେ ଫୁଲ କଢ଼ ମଧ୍ୟ ଲଦି ହେବ। ତ ତା ପୂର୍ବରୁ ଆମକୁ ମଲ୍ଲି ଗଛରେ କିଛି ଛୋଟ ଛୋଟ କାମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ମଲ୍ଲି ଗଛଟି ବହୁତ ହେଲ୍ଦି ଭାବରେ ବଢ଼ିବ ଆଉ ସେଥିରୁ ବହୁତ ସାରା ସବୁ ନୂଆ ନୂଆ ଫୁଲ କଢ଼ ମଧ୍ୟ ଆସିବ। ମଲ୍ଲି ଗଛ ହେଉଛି ଏମିତି ଗୋଟିଏ ଗଛ ଯେଉଁଥିରେ କି ନୂଆ ନୂଆ ଡାଳରେ ହିଁ ତାର ଫୁଲ ଆସିଥାଏ। ଆପଣ ଦେଖିପାରୁଥିବେ ଏଇଠି କେତେ ନୂଆ ନୂଆ ସବୁ ଗ୍ରୋଥ୍ ଆସିଛି। ଯଦି ବର୍ତ୍ତମାନ ଆପଣ ମଲ୍ଲି ଗଛରେ କିଛି କାମ କରିନେଉଛନ୍ତି, ତାହେଲେ ଆପଣଙ୍କର ମଲ୍ଲି ଗଛରେ ବହୁତ ସାରା ସବୁ ଫୁଲ ଫୁଟିବ। ଏତେ ଫୁଲ ଫୁଟିବ କି ଆପଣଙ୍କୁ ୟାର ପତ୍ର ଜମାରୁ ବି ଦେଖାଯିବ ନାହିଁ, କେବଳ ଫୁଲ ହିଁ ଫୁଲ ଆପଣଙ୍କର ମଲ୍ଲି ଗଛରେ ଲଦି ହେବ। ତ ଏଥିପାଇଁ ଆପଣଙ୍କୁ ବିଶେଷ କିଛି ପରିଶ୍ରମ ବି କରିବାକୁ ପଡ଼ିବ ନାହିଁ, ଅଳ୍ପ କିଛି ପରିଶ୍ରମ ଏଥିରେ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ମଲ୍ଲି ଗଛରେ କେବଳ ଫୁଲ ହିଁ ଫୁଲ ଲଦି ହେବ। ପ୍ରଥମତଃ ଆପଣ ଏଇଭଳି ଭାବରେ ଯାହା ବି କିଛି ଆପଣ ଖରାପ ପତ୍ର ଅଛି ତାକୁ ଆପଣ ଏଇଠୁ କାଢ଼ି ଦିଅନ୍ତୁ। ଦେଖନ୍ତୁ ଏହିପରି ଭାବରେ ଯେହେତୁ ମଲ୍ଲି ଗଛ ଡୋରମେନ୍ସି ଟାଇମ୍ରେ ଥିଲା, ବର୍ତ୍ତମାନ ଇଏ ଧୀରେ ଧୀରେ ତାର ନୂଆ ନୂଆ ଗ୍ରୋଥ୍ ବି ଆରମ୍ଭ କରିସାରିଲାଣି। ଆପଣ ଦେଖି ବି ପାରୁଥିବେ ଏଇଠୁ। ତ ଇଏ ଗ୍ରୋଥକୁ ସ୍ପିଡ୍ ଅପ୍ କରିବାକୁ ହେଲେ ବା ଇଏ ଗ୍ରୋଥକୁ ବଢ଼ିବାକୁ ହେଲେ ଆମକୁ ଏଥିରେ କିଛି କାମ ମଧ୍ୟ କରିବାକୁ ପଡ଼ିବ। ପ୍ରଥମତଃ ଏହିପରି ଭାବରେ ଯାହା ବି କିଛି ଖରାପ ପତ୍ର ଅଛି ବା କିଛି ଇନଫେକ୍ଟେଡ଼ ପତ୍ର ଅଛି ତାକୁ ଆମେ ପୁରା ଗଛରୁ କାଢ଼ିଦେବା। ଦେଖନ୍ତୁ ଏହିପରି ଭାବରେ କୌଣସି ବି ଆପଣ ଖରାପ ପତ୍ର କିମ୍ବା ଶୁଖିଲା ପତ୍ର ଗଛରେ ରଖିବେ ନାହିଁ। କିଛି ବି ଫଙ୍ଗସ୍ ଜନିତ କିଛି ବି ଯଦି ପତ୍ର ଅଛି ତାହେଲେ ତାକୁ ମଧ୍ୟ ଆପଣ ଗଛରୁ ପୁରା ସଫା କରିଦେବେ। ଇଏ ହେଲା ପ୍ରଥମ କାମ। ଦେଖନ୍ତୁ ମୋର ଯେଉଁ ମଲ୍ଲି ଗଛ ଅଛି ନା, ଇଏ ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରିଥିଲା, କିନ୍ତୁ ମାଙ୍କଡ଼ ଆସିକି ପୁରା ଖାଇ ଦେଇଛନ୍ତି। ଦେଖି ବି ପାରୁଥିବେ ୟାର ପତ୍ରରୁ ଦେଖନ୍ତୁ ଅଧା ଅଧା କେମିତି ଖାଇ ଦେଇଛନ୍ତି। ତ ସେଥିପାଇଁ ଯାହା ବି କିଛି ବାକି ଖରାପ ପତ୍ର ଅଛି ବା କିଛି ଅଳ୍ପ ଅଳ୍ପ କିଛି ପତ୍ର ଅଛି ସବୁ ଯାକ ଏଇଠୁ ମୁଁ କାଢ଼ିଦେବି। ତାପରେ ଆମେ କ'ଣ କରିବା, ମାଟିକୁ ଯିବା। ମାଟିରେ ଯାହା ବି କିଛି ଅନାବନା ଗଛ କିମ୍ବା ଘାସ ଉଠିଛି, ସେକେଣ୍ଡ ଟିପ୍ସରେ ଆମେ ୟାକୁ ବି କାଢ଼ିଦେବା, କାରଣ ଇଏ ସବୁ ଯାକ ସାର ଖତ ଯାହାକୁ ଆମେ ମଲ୍ଲି ଗଛରେ ଦେବା ସେ ମଧ୍ୟ ଶୋଷିକି ନେଇଯିବ। ସେଥିପାଇଁ ଆମେ ୟାକୁ ସଫା କରିବା ନିହାତି ଆବଶ୍ୟକ। ଦେଖନ୍ତୁ ଏହିପରି ଭାବରେ ମୁଁ ପୁରା ମୂଳକୁ ସଫା କରିଦେଇଛି। ତାପରେ ଆମେ ଥାର୍ଡ଼ରେ ଏଥିରେ କାମ କରିବା। ଦେଖନ୍ତୁ ଏହିପରି ଭାବରେ କିଛି ଶୁଖିଲା ଶୁଖିଲା ଯେଉଁ ଡାଙ୍ଗ ଅଛି ନା, ସିଏ ମଧ୍ୟ କିଛି ରହିଯାଇଛି, ୟାକୁ ଆମେ କଟ୍ କରିବା। ଏହା ଛଡ଼ା କିଛି ୟାର ସଫ୍ଟ ପ୍ରୁନିଂ ଆମେ କରିନେବା। ଚାହିଁଲେ ବର୍ତ୍ତମାନ ୟାର ହାର୍ଡ଼ ପ୍ରୁନିଂ ବି ଆପଣ କରିପାରିବେ, କିନ୍ତୁ ମୁଁ ଏଥିରେ ବେଶୀ ହାର୍ଡ଼ ପ୍ରୁନିଂ କରିବି ନାହିଁ, ମୁଁ ଏଥିରେ ସଫ୍ଟ ପ୍ରୁନିଂ କରିବି। ଚାହିଁଲେ ଆପଣ ହାର୍ଡ଼ ପ୍ରୁନିଂ ବି କରିପାରିବେ। ପ୍ରୁନିଂ ଆମେ କ'ଣ ପାଇଁ କରିବା, କାରଣ ଯେଉଁ ମଲ୍ଲି ଗଛ ଅଛି ନା, ସିଏ କ'ଣ କରେ ନା ନୂଆ ନୂଆ ଯେତିକ ସବୁ ଡାଳ ବାହାରେ ସେଇଥିରେ ହିଁ ୟାର ନୂଆ ନୂଆ ସବୁ ଫୁଲ କଢ଼ ଆସେ। ପୁରୁଣା ଡାଳରେ କେବେ ବି ଫୁଲ କଢ଼ ଆସିନଥାଏ। ତ ସେଥିପାଇଁ ଆମେ କ'ଣ କରିବା, କିଛି ୟାର ସଫ୍ଟ ପ୍ରୁନିଂ ଆପଣ କରିପାରିବେ। ଦେଖନ୍ତୁ ଏହିପରି ଭାବରେ କିଛି ଯେଉଁ ଶୁଖିଲା କିଛି ଡାଙ୍ଗ ଅଛି ତାକୁ କଟ୍ କରିଦେବେ। ତାପରେ ଯାହା ବି କିଛି ପତଳା ପତଳା ଡାଳ ଅଛି ତାକୁ ମଧ୍ୟ ଆପଣ ଚାହିଁଲେ ଏଠୁ କଟ୍ କରିପାରିବେ। ଦେଖନ୍ତୁ ଏଠି କିଛି ପତଳା ପତଳା ଯେଉଁ ଡାଳ ଅଛି ତାକୁ ମୁଁ କଟ୍ କରିଦେବି। ଏହା ଦ୍ୱାରା କ'ଣ ହେବ ନା ଗୋଟେ ମଲ୍ଲି ଗଛ ଭଲ ସେପ୍ରେ ଆସିବ। ଯେତେବେଳେ ୟାର ଫୁଲ କଢ଼ ଯେତେବେଳେ ଫୁଟିବ ନା ସେ ବି ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ ଏଠି ନୂଆ ନୂଆ ପତ୍ର ମଧ୍ୟ କଅଁଳିବାକୁ ଲାଗିଗଲାଣି। ତାକୁ ଚାହିଁଲେ ଆପଣ ରଖିପାରିବେ, ଯଦି ଅତି ପତଳା ଅଛି ତାହେଲେ କାଟି ମଧ୍ୟ ପାରିବେ ଗୋଟେ ଭଲ ସେପ୍ରେ ଦେବା ପାଇଁ ହେଲେ। ଦେଖନ୍ତୁ ଏହିପରି ଭାବରେ ମୁଁ ୟାର କିଛି କଟିଂ କରିନେଉଛି। ଆପଣ ବି ମଲ୍ଲି ଗଛରେ ତୁରନ୍ତ ଏହି କାମ କରିନିଅନ୍ତୁ। ବର୍ତ୍ତମାନ କଲେ ଆପଣଙ୍କୁ ଆଗକୁ ଏଥିରେ ବହୁତ ସାରା ସବୁ ଫୁଲ ମଧ୍ୟ ଦେଖିବାକୁ ମିଳିବ। କିଛି ଆପଣ ପତଳା ପତଳା ଡାଳ ଦେଖୁଛନ୍ତି, ଚାହିଁଲେ ୟାକୁ ମଧ୍ୟ ଆପଣ ଲଗେଇ ପାରିବେ। ଯଦି ଇଏ ବି ଲାଗିଯାଏ ତାହେଲେ ବହୁତ ବଢ଼ିଆ ହେବ। ଆପଣଙ୍କର ଆହୁରି ବହୁତ ସାରା ସବୁ ମଲ୍ଲି ଗଛ ନୂଆ ନୂଆ ପ୍ଲାଣ୍ଟ ବି ଆପଣ ଫ୍ରିରେ ପ୍ରସ୍ତୁତ କରିପାରିବେ। ଯଦି ବି ଇଏ ଲାଗିଯାଏ ତାହେଲେ ଆହୁରି ବି ବହୁତ ସାରା ସବୁ ମଲ୍ଲି ଗଛ ଫ୍ରିରେ ମଧ୍ୟ ମୋର ପ୍ରସ୍ତୁତ ହେଇଯିବ। ବାସ୍ ଆକୁ ଆପଣ ଛାଇ ଜାଗାରେ ହିଁ ଲଗାନ୍ତୁ, ଯେଉଁ ଜାଗାରେ କି ପୁରା ଡାଇରେକ୍ଟ ଖରା ୟା ଉପରେ ପଡ଼ୁନଥିବ, ଗଛରେ ଛାଇ ପଡ଼ିଲେ ଚଳିବ। ବର୍ତ୍ତମାନ ମୁଁ ମଲ୍ଲି ଗଛରେ ଯାହା ବି କିଛି ଇନଫେକ୍ଟେଡ଼ ପତ୍ର ଥିଲା ତାକୁ ମଧ୍ୟ କାଢ଼ି ଦେଇଛି, ଯାହା ବି କିଛି ଶୁଖିଲା ପତ୍ର ଥିଲା ତାକୁ ମଧ୍ୟ ମୁଁ କାଢ଼ି ଦେଇଛି। ତ ଉପର କାମ ବର୍ତ୍ତମାନ ସରିଗଲା। ଆମେ ତଳ ବା ମାଟିରେ କିଛି ଟ୍ରିଟମେଣ୍ଟ କରିବା। ତ ମାଟିର ଟ୍ରିଟମେଣ୍ଟ କରିବା ପାଇଁ ଏଠି ମୁଁ ପ୍ରଥମେ ମାଟି ଯେଉଁ ଅଛି ନା ୟାକୁ ଟିକେ ହାଲକା ହାଲକା ମୁଁ ଖୋଳିଦେବି ସାଇଡ଼୍ରୁ। ଏହାଦ୍ୱାରା କ'ଣ ହେବ ନା ଯାହା ବି କିଛି ମଏଶ୍ଚର ଥିବ ନା ତଳେ ସେସବୁ ଡ୍ରାଏ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ କିଛି ମୁଁ ସାଇଡ଼୍ରୁ ଖୋଳି ଦେଉଛି। ତ ଏହିପରି ଭାବରେ ଆମେ ମୂଳକୁ ବେଶୀ ଡିଷ୍ଟର୍ବ କରିବା ନାହିଁ, ଜଷ୍ଟ ତା ସାଇଡ଼୍ରୁ ଆମେ ମାଟି କିଛି ହାଲକା ହାଲକା ଖୋଳିଦେବା, ଯାହାଦ୍ୱାରା ଏକ୍ସଟ୍ରା ମଏଶ୍ଚର ଯାହା ବି କିଛି ମାଟିରେ ଥିବ ସେସବୁ ଡ୍ରାଏ ହେଇଯିବ। ତ ଖୋଳିକି ଆମେ ୟାକୁ ଛାଡ଼ିଦେବା। ଦେନ୍ ତାପରେ ପାଖାପାଖି 7ରୁ 8 ଦିନ ପରେ ଆମେ ଏଥିରେ କିଛି ଫର୍ଟିଲାଇଜର ଆପ୍ଲାଏ କରିବା। ତ ଚାହିଁଲେ ଏଥିରେ ଆପଣ କିଛି ଅଳ୍ପ କିଛି ପାଉଁଶର ବ୍ୟବହାର ମଧ୍ୟ କରିପାରିବେ। ବାସ୍ ପାଉଁଶ ଆଣିକି ଆପଣ ଗୋଟେ ସର୍କଲ୍ ଟାଇପ୍ର ବା ରାଉଣ୍ଡ ଆକାରର କିଛି ଦେଇଦିଅନ୍ତୁ, ନହେଲେ ଆପଣ କିଛି ଇନସେକ୍ଟିସାଇଡ଼୍ ବା ଫଞ୍ଜିସାଇଡ଼୍ ମଧ୍ୟ ଏଥିରେ ସଏଲ୍ରେ ଦେଇପାରିବେ। ତ ବର୍ତ୍ତମାନ ଏଠି ମୁଁ କିଛି ଇନସେକ୍ଟିସାଇଡ଼୍ ନେଇଛି, ଯେଉଁଟାକି ମୋର କିଲର ଇନସେକ୍ଟିସାଇଡ଼୍। ଏବେ କିଛି ପତ୍ର ଆସିବ, ନୂଆ ନୂଆ ପତ୍ର, ସେସବୁ ବି ବହୁତ ହେଲ୍ଦି ଆସିବ। ତାକୁ ଭଲ ଭାବରେ ଆମେ ପୁରା ସ୍ପ୍ରେ କରିଦେବା ମଲ୍ଲି ଗଛର ଡାଳରେ ବା ଯେଉଁ ବି ନୂଆ ନୂଆ କିଛି କୁଆଁ ବାହାରୁଛି। ତ ୟା ବଦଳରେ ଆପଣଙ୍କ ପାଖରେ ଯାହା ବି ଇନସେକ୍ଟିସାଇଡ଼୍ ବା ଫଞ୍ଜିସାଇଡ଼୍ ଅଛି, ଆପଣ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ଭାବରେ ବଢ଼ିବ ମଧ୍ୟ। ଯାହା ବି କିଛି ନୂଆ ନୂଆ ସବୁ ପତ୍ର ଆସିବ ନା, ସେସବୁ ହେଲ୍ଦି ଭାବରେ ବଢ଼ିବ ଆଉ ହେଲ୍ଦି ଭାବରେ ଆସିବ ମଧ୍ୟ। ସିଏ କିଛି କାମ ଥିଲା ଯାହାକୁ ଆପଣଙ୍କର ମଲ୍ଲି ଗଛରେ ବର୍ତ୍ତମାନ ଆପଣ ତୁରନ୍ତ କରିନିଅନ୍ତୁ। ଯଦି ବର୍ତ୍ତମାନ ଆପଣ କରୁଛନ୍ତି, ତାହେଲେ ମାର୍ଚ୍ଚ ସୁଦ୍ଧା ଯିଏ ଆପଣଙ୍କର ଯେଉଁ ମଲ୍ଲି ଗଛ ଅଛି ସିଏ କଢ଼ରେ ପୁରା ଲଦି ହେଇଯିବ। ବର୍ତ୍ତମାନ ୟାକୁ ଆପଣଙ୍କର ମଲ୍ଲି ଗଛରେ ଦେଇଦିଅନ୍ତୁ, ଯାହାଦ୍ୱାରା କି ମଲ୍ଲି ଗଛର ମୂଳ ସିଏ ବି ବହୁତ ହି ହେଲ୍ଦି ରହିବ, ବହୁତ ହି ଷ୍ଟ୍ରଙ୍ଗ ରହିବ। ମୂଳରେ କୌଣସି ପ୍ରକାର ରୋଗ ମଧ୍ୟ ବା ଫଙ୍ଗସ୍ ମଧ୍ୟ ଲାଗିବ ନାହିଁ, ଯାହାଦ୍ୱାରା କି ମୂଳ ଯଦି ଷ୍ଟ୍ରଙ୍ଗ ରହିଲା ନା, ତାହେଲେ ଗଛ ମଧ୍ୟ ବହୁତ ହି ସୁନ୍ଦର ଭାବେ ବଢ଼ିବ। ଏହାକୁ ଆପଣଙ୍କର ମଲ୍ଲି ଗଛର ମୂଳରେ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଲ୍ଲି ଗଛ ହେଲ୍ଦି ଭାବରେ ବଢ଼ିବ ମଧ୍ୟ।